ତ ବର୍ତ୍ତମାନ ମୁଁ ଆମର ସବୁ ରିଲେଟିଭ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ରିକ୍ୱେଷ୍ଟ ସହିତ ୱାର୍ଣ୍ଣିଂ ବି ଦେବାକୁ ଚାହୁଁଛି। ଆଉଲେ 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 ସବୁ କେହି ନେଇନି, ଆଉ ତୋ ପ୍ଲେଟ୍ କେହି ନେବେନି, ସବୁ ତୋର, ଯାହା ଯେତିକି ତୁଇ ଖାଇବୁ। ମୁଁ ସେଠି ଲଗେଇ ଦେଇଥିଲି। ଛୋଟ ପିଲା ବେଳେ ଗାଡ଼ି 15 କିଣା ହେଇଥିଲା, ସେତେବେଳେ ମୁଁ ଛୋଟ ପିଲା ଥିଲି, ଏବେ ବଡ଼ ପିଲା ହେଇଯାଇଛି। ସେତେବେଳେ ଖାଲି ସାଇଜରେ ବଡ଼ ହେଇଯାଇଥିଲି, କିନ୍ତୁ ମୁଣ୍ଡରେ ଛୋଟ ଥିଲି। ଆଉ ତ ସେଥିରେ କିଣିଲା ବେଳକୁ ଷ୍ଟିକର ଫିକର ସବୁ ମାରିଦେଇଛି ମନ ଇଚ୍ଛା ଚାରିଆଡ଼େ। ପଞ୍ଜାବୀ କବାବ ଆଇଲା, ତୁମେ ଛାଡ଼ିବ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର ଫାଇନାଲ ଲୁକ୍ କିଛି ଏମିତି ଦେଖାଯାଉଛି। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଆଜି ହେଲା ସୋମବାର, ଆଉ ସୋମବାର ଦିନ ଅଲରେଡ଼ି ଟିକେ ବ୍ୟାଙ୍କରେ ମୋର କାମ ଥିଲା। ସକାଳୁ ସକାଳୁ ଯାଇ କାମ ଦାମ ସାରିକି ସବୁ ପଳେଇ ଆଇଲିଣି। ବର୍ତ୍ତମାନ ଟାଇମ୍ ହେଇଛି 12ଟା ପାଖାପାଖି ଅଲମୋଷ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଥାର୍ ନେଇକି କୁଆଡ଼େ ଯାଉଛି କହୁଛି, ସବୁ ଧୀରେ ଧୀରେ କହିବି। ଟିକେ ଭିଡ଼ ହେଇଗଲା ତ ବନ୍ଧ ଉପରେ। ହଁ, ଗିୟର ଚେଞ୍ଜ କରିଦେବା, ଆମର ମ୍ୟାନୁଆଲଟା ନା, ଅଟୋମେଟିକ୍ ନୁହେଁ। ହଁ, ବର୍ତ୍ତମାନ ମୁଁ ଏବେ ଯାଉଛି। କେବେଠୁ କହୁଛି ଗ୍ରିଲ୍ ଚେଞ୍ଜ କରିବି, ଗ୍ରିଲ୍ ଚେଞ୍ଜ କରିବି, ମୋ ପାଖରେ ଟାଇମ୍ ହଉନଥିଲା। ତାପରେ ଗ୍ରିଲ୍ ବି ଷ୍ଟକ୍ରେ ନଥିଲା। ତ ଫାଇନାଲି ଗ୍ରିଲ୍ ଏବେ ଷ୍ଟକ୍ରେ ଆସିଯାଇଛି। ଆଉ ସେଥିପାଇଁ ମୁଁ ଏବେ ଯାଉଛି। କୁଆଡ଼େ ଯାଉଛି କହୁଛି। ଆରେ ଦିଦି, ରାସ୍ତା ମଝିରେ ଏମିତି ରାସ୍ତା ପୁରା ଠିଆ ହେଇକି ପୁରା ଫଟୋ ଉଠଉଛନ୍ତି, ସେଥିପାଇଁ ଭିଡ଼ ହେଇଗଲା। ଆଉ ହେଲା, କୁଆଡ଼େ ଯାଉଛି? ଯାଉଛି ଏବେ ଭୁବନେଶ୍ୱର। ସେଠି ଗୋଟେ କାର୍ ଅଛି ଯୋଉଠି ଆକ୍ସେସରି ମିଳେ, ସେଠି ଯିବି। ହେଲା, ତ ଏକଲା କ'ଣ ଯିବି, ଆଦିକୁ ଫୋନ୍ କଲି। ଆଦି କୋଇନ୍ସିଡେନ୍ସଲି ଆଜି ଛୁଟିରେ ଅଛି। ଛୁଟି କାହିଁକି ନା ତାର ପେଟ ମୋଡ଼ିଛି ବୋଲି ଛୁଟି ନେଇଛି। ମାନେ ସିରିୟସଲି ଅଫିସରେ କହିଛି ମୋ ପେଟ ମୋଡ଼ି ହଉଛି, ମୁଁ ଯାଇପାରିବିନି। ହେଲା, ତ ଆଜି ଛୁଟି ସେ ନେଇଯାଇଛି। ତ ଏବେ ତାର ମୋର ଯିବୁ। ସିଏ ଅଛି ଏବେ କୋଉଠି? MS car ୱାସରେ। ତ ଏବେ ଯିବା, ଆଦିକୁ ସେଠୁ ପିକଅପ୍ କରିକି ତାପରେ ଭୁବନେଶ୍ୱର ଯିବି, ଗ୍ରିଲ୍ ଫ୍ରିଲ୍ ଚେଞ୍ଜ କରିବି। ଟାଇମ୍ ଟିକେ ଲାଗିବ, କାରଣ ସାମ୍ନା ପର ବମ୍ପରଟା ପୁରା ଖୋଲା ହବ, ନହେଲେ ମାନେ ଭଲରେ ଫିଟିଂ ହବନି। ହେଲା, ତ ଏତିକି କାମ ସାରିକି ଆସିବା। ଆଉ ତ ଦେଖୁଥାନ୍ତୁ ଆଜିର ଦିନଟା ଆମର କେମିତି କ'ଣ କଟୁଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ଏବେ MS car ୱାସରେ, ଆଦିକୁ ଉଠାଇଲି, ଏବେ କଟିବା। ଆଉ ଚାଲ। अरे अनलॉक कर भाई, साला मेरी गाड़ी मेरे को अंदर नहीं आने दे रहा।
Men in Black with
Man in black, तू भी पूरा मैन इन ब्लैक है। नहीं, ମୁଁ ତ ନା ମେନ୍ ଇନ୍ ବ୍ଲୁ ଅଛି, ଆଉ ଖାଲି ପ୍ୟାଣ୍ଟଟା ବ୍ଲାକ୍।
ମୁଁ ପୁରା ବ୍ଲାକ୍।
ଆଉ କିଏ ଆଦି?
ଆଜ୍ଞା।
ହଁ, ପେଟ ମୋଡ଼ା କମିଲା? ପେଟ ମୋଡ଼ା କମା କହିକି ତ ଅଫିସ ଛୁଟି ନେଇଯାଇଛ।
ନା।
ଆଉ କ'ଣ କହିକି ଛୁଟି ନେଇଛୁ?
ମୁଁ ଆଜି ସେମିତି ରବିବାର ଥିଲା ତ ସେଥିପାଇଁ।
ମାନେ ଗତକାଲି ରବିବାର ଥିଲା ବୋଲି ଆଜି ସୋମବାର ଛୁଟି ନେଇଯାଇଛି। ଆଉ ଆଚ୍ଛା, ହଉ, ଠିକ ଅଛି। ଅନେଇଲୁ, ମିକୁକୁ ମୁଁ ଫୋନ କରିଥିଲି, ହେଲା।
ହୁଁ।
ମୁଁ କହିଲି ଆଉ ଯୋଉ ଆଜି ହବ, ଆମେ ଏବେ ଯାଉଛୁ, ଆଜିର ମୋର ଯିବୁ। ସିଏ ମୋତେ କହିଥିଲା ତମେ ଯେବେ ବି ଯିବ ଗ୍ରିଲ୍ ଲଗେଇବେ ମୋତେ କହିବ। ମୁଁ ସେଦିନ ଫୋନ କରିଥିଲି।
ହୁଁ। ହୁଁ।
ମୁଁ କହିଲି ଅଛୁ କୋଉଠି? ନା କଲେଜରେ। ମୁଁ କହିଲି କଲେଜରେ କ'ଣ କରୁଛୁ? ନା ଆଉ ଟିକେ ପରେ ଭାତ, ମାଛ ତରକାରୀ, ଚିକେନ ତରକାରୀ, ବାର ଫାର ସେମିତି କିଛି ନାହିଁ।
ଆଚ୍ଛା।
ହେଲା, ତ ତାର କ'ଣ ଯୋଉ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣ ତ ଜାଣିଥିବେ କଲେଜ ସ୍କୁଲ ସବୁ କ'ଣ ନୂଆ ଓ ନା ନୂଆ ଓ କାର୍ଯ୍ୟକ୍ରମ ହେଲା।
ହଁ।
ପାଠ ଫାଠ ତ ଗଲାଣି, ଛୁଆ ପାଠ ଚୁଲିକି ଗଲାଣି, ଛାଡ଼ ପାଠ କଥା ଛାଡ଼, କିଛି ନ କହିବା ଭଲ। ଆରେ ସବୁ ଆଇଟମ୍ ହଉଛି, ହେଲା, ଭାତ, ମାଛ ତରକାରୀ, ଆଳୁ ଭଜା, ପାମ୍ପଡ଼, ସାଲାଡ଼। ମାନେ ତାଙ୍କ ଅନିଲ ତାର ବୋଧେ ଏଇ ଯୋଉ ଫଙ୍କସନଟା, ସିଏ ତ ଯେବେ ଯାଉଛି ତାକୁ ଯେତେବେଳେ ଫୋନ କରୁଛି ବ୍ୟାକଗ୍ରାଉଣ୍ଡରେ ସ୍ପିକର ଗୀତ ବାଜୁଥିବ ନା କ'ଣ ଗୋଟେ ନାଚ ଗୀତ ପ୍ରୋଗ୍ରାମ।
ହଁ।
ମୁଁ କହିଲି ଏବେ କ'ଣ କଲେଜ ସ୍କୁଲ ମାନଙ୍କରେ କ'ଣ ନାଚ ପ୍ରୋଗ୍ରାମ ସରୁନି ନା କ'ଣ?
ନା।
ସେ ନୂଆ ଓ କାର୍ଯ୍ୟକ୍ରମ ତାର ଆକ୍ଚୁଆଲି ପର୍ପସ୍ କ'ଣ ମୁଁ ତ ଜାଣିନି। ଆମେ ଯଦି ଦେଖୁଛୁ ଖାଲି ନାଚ ଗୀତ ହିଁ ହଉଛି, ଆଉ କିଛି ନାହିଁ। ନା ନାଚ ଗୀତ ହଉଛି, ରିଲ୍ସ ହଉଛି, ଆଉ କିଛି ହଉଛି ନା ନାହିଁ ଆମେ ଜାଣିନୁ।
ଆମ୍ବିଏନ୍ସ।
ବାକି ଆଉ ଅଲଗା ଲୋକମାନେ ଯାହା ବୁଝୁଥିବେ। ଆଉ ତାପରେ ସେ କହିଲା ନାହିଁ, ମୋ ଏଠି ପ୍ରୋଗ୍ରାମ ଅଛି, ଆମର ନାଚ ଗୀତ ଅଛି, ତମେ ଯାଅ ଗ୍ରିଲ୍ ଲଗେଇକି ଆସ, ମୁଁ ଦେଖିବି ପରେ।
ହଁ।
ଆଉ ଦେଖି ଆଉ ତା ମନ ବୁଝେଇଦେଲା, ଦେଖୁଛୁ।
ଇସ୍, ମନ ବୁଝେଇ ଦେଲାଟି।
ତ ଯିବା ଆଗରୁ ଆମେ ଟିକେ ଗୋଟେ ମିଷ୍ଟାନ୍ନ ବ୍ରେକ୍ ନେଇଛୁ। ଆଉ ଟିକେ ଭୋକ ଲାଗୁଥିଲା, ଆମକୁ ଭୋକ ଲାଗେ ଇଟିଲି ତରକାରୀ ଖାଇବୁନି, ମିଠା ଖାଇବୁ ନା। ତ ଛେନାପୋଡ଼ ଟିକେ ମାରୁଛୁ, ତାପରେ ଖାଇ ପିଇକି ଯିବା। ଆଉ ଓହୋ କି ଭିଡ଼! ଗୀତ ଟିକେ କମେଇଦବ ନା, କପିରାଇଟ୍ ବାଜିଯିବ ପା। ମାନେ ଏପଟ ଟଙ୍କପାଣି ରୋଡ଼ ହେଲା, ସେପଟେ ହଂସପାଳ ହେଲା, ଭିଡ଼ରେ ଯାଇ ଯାଇ ସିରିୟସଲି କହୁଛି, ମାନେ ମୁଣ୍ଡ ପୁରା ପକୁଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାରେ ଆମେ ଗ୍ରିଲ୍ ଚେଞ୍ଜ କରିଥିଲା। ତ ଗ୍ରିଲ୍ ବି ଆସିଯାଇଛି, ଦେଖିପାରୁଥିବେ ଗ୍ରିଲ୍ ପୁରା ରେଡ଼ି। ଯେଉଁ ମଡ଼େଲଟା ମୁଁ ଚାହୁଁଥିଲି ଏକଦମ ସେଇଟା ଅଛି, 7 ସ୍ଲଟ୍ ରାଙ୍ଗଲର।
ଆଉ ଇଞ୍ଜରଟା ଯେଉଁଟା ମୋର ତ ଦରକାର ଥିଲା ଗ୍ଲସ୍ ବ୍ଲାକ୍, ସବୁଠୁ ମ୍ୟାଟ୍ ବ୍ଲାକ୍ ମିଳୁଛି। ମ୍ୟାଟ୍ ବ୍ଲାକ୍ରେ କ'ଣ ଧୂଳିଟା ପୁରା ଜମିକି ରହୁଛି, ଆଉ ଗ୍ଲସ୍ ବ୍ଲାକ୍ ତ ମସ୍ତ ସଫା ହେଇଯିବ ଜଲ୍ଦି। ଆଉ ତ ଜଲ୍ଦି ସେ ଇନଷ୍ଟଲ୍ କରିବା, ତାପରେ କଟିବା ଏଠୁ। ଆଉ ତ ଆଦି ଯେମିତି ଶୁଣିଲା ଯେ ଗାଡ଼ି କାମ ଅଲମୋଷ୍ଟ 3-4 ଘଣ୍ଟା ଲାଗିବ, ସବୁ ଶୁଣିକି ସାଙ୍ଗେ ସାଙ୍ଗେ କହିଲା ମୁଁ ଯାଉଛି, ମୋର ଦୁନିଆ କାମ ଅଛି, ସେ ଏତେ ସମୟ ବସିପାରିବିନି। ମୁଁ କହିଲି ଠିକ୍ ଅଛି, ତୁ ଯା। ଆଉ ଓକେ, ତ ଗାଡ଼ି ଆମର କାମ ଷ୍ଟାର୍ଟ ହେଇଯାଇଛି, ଆଉ ଗ୍ରିଲ୍ ଚେଞ୍ଜ ହେବ। ସାଇଡ଼୍ରେ ଯେଉଁ ଗୋଟେ ଡୋର୍ ହିଞ୍ଜ ପାଖରେ ଯେଉଁଟା ଲାଗେ, ସେଇଟା ଗୋଟେ ମୋତେ ଟିକେ ଗୋଟେ ଭଲ କ୍ୱାଲିଟିର ମିଳିଲା, ମାନେ ଲାଇନେକ୍ସ କୋଟିନ୍ ବାଲା। ତ ସେଇଟା ଭାବୁଛି ଲଗେଇଦେବି। ତ ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ମ୍ୟାଟ୍ ବ୍ଲାକ୍ ଅଛି, ତ ସେଇଟା ବି ଲାଗିବ। ଆଉ ମାନେ ଗାଡ଼ି କହିବାକୁ ଗଲେ ବାହାର ଏଉଠୁ ନେଇକି ଏତିକି ଯାଏଁ ପୁରା କଷ୍ଟମାଇଜ୍ ହେଇଗଲାଣି, ଖାଲି ଚକା ବାକି ଅଛି। ଚକାଟା ଆଉ କିଛି ଦିନ ଟିକେ ଯାଉ, ଟିକେ ମୋଟା ଚକଟା, ଆଉ ଟୋଟାଲ୍ ସବୁଠୁ ବେଶୀ ଖର୍ଚ୍ଚ ଚକାରେ ହିଁ ଅଛି। ତେଣୁ ଚକାଟା ଟିକେ ତା ପାଇଁ ଟିକେ ସେ କ'ଣ ସେଭିଂ କରିବା, ତାପରେ ଯାଇକି ଚକା ଏକାଥରେ ରିମ୍ ଲଗେଇବା, ଆଉ ପୁରା ଅଫରୋଡ଼ ଚକା, ବଡ଼ ବଡ଼ ଚକା ଏକାଥରେ ଲଗେଇବା। ଆଉ ଯେଉଁଟା ପୁରୁଣା ମଷ୍ଟର ଗ୍ରିଲ୍ଟା ସେଇଟା ବାହାରି ଯାଇଛି, ତାର ଗୋଟେ ଗୋଟେ ଜାଗାରୁ ଦେଖିପାରୁଥିବେ ଟିକେ ଟିକେ କ୍ରାକ୍ ହେଇ ଆସୁଥିଲା, ତ ସେଥିପାଇଁ କାଢ଼ିଦେଲି। ଆଉ ତ ଏଇଟା ଅନପେଣ୍ଟେଡ଼ ଥିଲା ନା, ତ ମାନେ ମ୍ୟାଟ୍ ଫିନିଶ୍ ରହୁଥିଲା ଯେହେତୁ ଧୂଳି ପୁରା ଜମିକି ରହୁଥିଲା, ଜମା ଛାଡ଼ୁନଥିଲା। ତ ଯେତେ ଓଦା କନା ପଛେ ଯାଉଥିଲା ପଛ ଜମା ଯାଉନଥିଲା, ସେଇଥିପାଇଁ ମୋତେ ବାଧ୍ୟ ହେଇକି ଗ୍ଲସ୍ ହିଁ କରିବାକୁ ପଡ଼ିଲା। ଆଉ ଯେଉଁ ଡୋର୍ ହିଞ୍ଜଟା ଯେଉଁଟା କହୁଥିଲି ସେଇଟା ବି ଆସିଯାଇଛି, ସେଇଟା ସାଇଡ଼୍ରେ ଲାଗିବ। ଆଉ ତାପରେ ଗାଡ଼ି ପୁରା ଟପ୍ ମୋଷ୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ଖାଲି ୱେଟ୍ ଅଛି, ମୁଁ ନିଜେ ବି ବହୁତ ୱେଟ୍ କରିଛି କେବେ ମୁଁ ଚକାଟା ଚେଞ୍ଜ କରିବି। କରିବା ହେଲା, ବହୁତ ଜଲ୍ଦି କରିବା। ଏବେ ଟିକେ ବଜେଟ୍ ଟାଇଟ୍ ଅଛି ନା, ତ ଟିକେ ଫ୍ଲେକ୍ସିବୁଲ୍ ହେଉ କରିବା। ଆଉ ମୋର ବର୍ତ୍ତମାନ ଏବେ ଯେତିକି ସବୁ ଯେଉଁ ସବୁ କାମ ହେଉଛି ଦେଖିପାରୁଥିବେ, ଏ ସବୁ କାମ ମୁଁ ବର୍ତ୍ତମାନ କରାଉଛି ବାହାନ ଡିଟେଲିଂରେ, ଯେଉଁଟା ଅଛି ଆମର ଏଇ ପାହାଡ଼ ପରେ ପରେ ଅଛି ଟ୍ରାମ୍ ସୋରୁମ୍ ପାଖରେ, ସେଇଠି ଟୋଟାଲ୍ ଉପରେ କାମ ହେଉଛି। ଆଉ ତ ଭାଇ ଆମର ଗ୍ରିଲ୍ଟା ଫିଟିଂ କରି ଦେଖୁଛନ୍ତି, ଏକ୍ଜାକ୍ଟ ଯେଉଁଠି ତାଙ୍କର ଠିକ୍ ଲକ୍ ପଡ଼ିବ ସେଇ ଜାଗାରେ ସେ କରିକି ଛାଡ଼ିଦେବେ, ତାପରେ ବମ୍ପରଟା ଉଠେଇଦେବେ। ଆଉ ତ ଆର ମାନେ ପ୍ରୋବ୍ଲେମ୍, ଆର ଫିଟିଂଟା ବହୁତ ଟାଇମ୍ ଲାଗେ, 3 ଘଣ୍ଟା 4 ଘଣ୍ଟା ଏଥିପାଇଁ ଲାଗେ, ତାର ଗ୍ରିଲ୍ଟା ବମ୍ପର ଭିତରେ ବସେ, ତ ସେଥିପାଇଁ ବହୁତ ଟାଇମ୍ ଟେକିଂ ଲାଗେ ଏଇଟା। ଓକେ, ତ ବର୍ତ୍ତମାନ ଗାଡ଼ି ଏବେ ବାହାରୁଛି, ମାନେ ସେ ଡୋର୍ ହିଞ୍ଜେସଟା ଲାଗିନି, ତ ତାଙ୍କର ଗୋଟେ ବିଡ୍ ନାହିଁ ଯେଉଁଟା ଟିକେ କାଢ଼ିବାକୁ ପଡ଼ିବ। ସୋ ସେ ଭାଇ ଯାଇଛନ୍ତି ବିଡ୍ ଆଣିବା ପାଇଁ, ତ ତା ଭିତରେ ଟିକେ ଫାଙ୍କା ଟାଇମ୍ ଅଛି, ତ ଗାଡ଼ିଟା ଟିକେ ବଢ଼ିଆ ସେ ୱାଶ୍ କରିଦେବ। ଆଉ ତ ଏଇଟା ହେଲା କିଛି ଗାଡ଼ି ଏବେ ଏମିତି ଦେଖାଯାଉଛି, ଦେଖିପାରୁଥିବେ। ହେଲା ଚାଲ, ତ ଧୋଇବା ପୂର୍ବରୁ ହିଁ ଆମର ଭାଇ ଆମର ସେ ଯେଉଁ ନେଇ ଆଇଲେ, ବିଡ୍ ନେଇ ଆଇଲେ। ତ ବର୍ତ୍ତମାନ ଏକାଥରେ ହିଞ୍ଜ ଲଗେଇକି ଏକାଥରେ ଗାଡ଼ି ଧୁଆ କରିଦେବା। ଆଉ ତ ଦେଖିପାରୁଥିବେ ଗୋଟେ ସାଇଡ଼୍ ଆମର ଡୋର୍ ହିଞ୍ଜ ଲାଗିଗଲା, ଏବେ ଆଉ ଗୋଟେ ସାଇଡ଼୍ ଆର ପଟା ଲାଗୁଛି, ତାପରେ ଗାଡ଼ି ଧୋଇ ଦେଇକି ବାହାରିବା। ଆଉ ମାନେ ଏପର୍ଯ୍ୟନ୍ତ କେତେ ଟାଇମ୍ ହେଲାଣି ମୁଁ ଦେଖୁଛି, ଦେଖିପାରୁଥିବେ 5:30 ହେଲାଣି। ମୁଁ ସକାଳେ ଖାଲି ଯାହା ଦହିବରା ଖାଇଥିଲି, ଆଉ କିଛି ଖାଇନି। ମୋତେ ଭାଇ ଗାଡ଼ି କାମ ଯେତେବେଳେ ଥାଏ ମୋତେ ଭୋକ ହିଁ ଲାଗେନି ଜମା, ଗାଡ଼ି ଦେଖିଲେ ଟିକେ ପେଟ ପୁରିଯାଏ। ଆଉ ତ ଗାଡ଼ି ତ ଭାଇ ଆମର ସବୁ କାମ ହେଲା, କିନ୍ତୁ ଏଠି ଗୋଟେ ମୋଷ୍ଟ ୟୁନିକ୍ ଗାଡ଼ି ମୁଁ ଦେଖିବାକୁ ପାଇଲି ବର୍ତ୍ତମାନ, ଦେଖିପାରୁଥିବେ ଏଟା ହେଉଛି ଜିପ୍ସି। ତ ଆପଣ ଜାଣିଥିବେ ଏ ଗାଡ଼ି କିଏ ନ ଜାଣିଛି, ମାନେ ସମସ୍ତଙ୍କର ଗୋଟେ ଫ୍ୟାନ୍ ବେସ୍ ଟାଇପ୍ର ଗୋଟେ, ଏଇଟା ଗୋଟେ ଏମିତିଆ ଟାଇପ୍ର ଗାଡ଼ି। ଏଇଟା ସମସ୍ତ ଚାଇଲ୍ଡହୁଡ଼ ଗୋଟେ ଡ୍ରିମ୍ ଥିଲା ଜିପ୍ସିରେ ଗୋଟେ ବସିବା, ଜିପ୍ସିରେ ଥରେ ବୁଲିବା। ତ ଭାଇଙ୍କର ଏଇଟା ହେଉଛି ପର୍ସନାଲ୍ ଗାଡ଼ି, ସେ ଭାଇ ଆସୁଛନ୍ତି। ମାନେ ସିରିୟସଲି ଏଇ ଜିପ୍ସିରେ ଲାଗିଛି ବଲେନୋର ଇଞ୍ଜିନ୍ ହେଲା। ମାନେ ମୁଁ ଯେତେବେଳେ ଶୁଣିଲି ମୁଁ କାବା ହେଇଗଲି, ମୁଁ ଭାଇ ଜିପ୍ସିରେ ବଲେନୋ ଇଞ୍ଜିନ୍ ପୁଣି ଷ୍ଟେଜ୍ 2 ରିମ୍ୟାପ୍ ହେଇଛି, ମାନେ ଟ୍ୟୁନ୍ଡ, ମାନେ ଅଲଗା ପ୍ରକାର ହେଇଛି ଗାଡ଼ି। ତ ସେ ଭାଇ ଏବେ ଯାଇଛନ୍ତି ଚାବି ଆଣିବା ପାଇଁ, ତ ଆପଣ ଖୋଲିକି ମୁଁ ଇଞ୍ଜିନ୍ଟା ଦେଖାଉଛି। ଭାଇ ଏଇଟା କେଉଁ ଇଞ୍ଜିନ୍ ଲାଗିଛି କହୁଥିଲେ? ବାଲେନୋ ନା? ମାନେ ଜିପ୍ସିକୁ ଯଦି ଆପଣ
ପାୱାର ଷ୍ଟିୟରିଂ ଅଛି ପ୍ଲସ୍ ଏସି ଅଛି।
ଏସି ବି ସେ ଟାଇମ୍ରେ ଏସି ବି ନଥିଲା, ସେଇ ଟାଇମ୍ରେ ଏସି ବି ନଥିଲା। ଏଇଟା ବେସିକାଲି କେଉଁ ଇୟର୍ର ଅଛି କହିଲେ?
96ର ଗାଡ଼ିଟା, 25 ଇୟର୍ସ
96 ନାଇଁ? ହଁ, ଅଲମୋଷ୍ଟ। ଆରେ ଭାଇ ପୁରା ଦେଖିପାରୁଥିବେ ଏଇଟା ହେଉଛି ବାଲେନୋ ଇଞ୍ଜିନ୍, ଟର୍ବୋ ଫର୍ବୋ ଆଦେ ସବୁ ଲାଗିଯାଇଛି, ଆଉ କିଛି ବାକି ନାହିଁ ୟା ଦେହରେ।
ଏଟାର ପାୱାର ଷ୍ଟିୟରିଂ ଫିଟ୍ ହେଇଛି।
ଆଚ୍ଛା, BHP almost କେତେ କ'ଣ ପ୍ରଡ୍ୟୁସ୍ କରୁଛି?
କମ୍ BHP ଅଛି,
କିନ୍ତୁ ଟର୍କ ଫର୍କ ବହୁତ ବଢ଼ିଆ ଥିବ, ଅଫରୋଡ଼ ପାଇଁ ଏକଦମ ଏପିକ୍ ଥିବ। ତ ଭାଇ ବି ଆମର ଅଛନ୍ତି, ଅଫରୋଡ଼ ପାଇଁ ବେଷ୍ଟ ନା?
ହ୍ୱିଲ୍ ବେସ୍ ଛୋଟ।
ହଁ, ଗାଡ଼ି ବଢ଼ିଆ ଯିବ। ତ ଭାଇ ବି ଆମର ଓଡ଼ିଶା ଅଫରୋଡ଼ ଗ୍ରୁପରେ ଅଛନ୍ତି, ଯେଉଁ ଗ୍ରୁପରେ ମୁଁ ଅଛି। ଅଲରେଡ଼ି ଆପଣ ବହୁତ ସାରା ରାଇଡ୍ ଭିଡ଼ିଓ ତ ଆପଣ ଅଲରେଡ଼ି ଦେଖିଥିବେ। ତ ଗାଡ଼ିଟା ଗୋଟେ ବହୁତ ୟୁନିକ୍ ଗାଡ଼ିଟା ଯେହେତୁ ଟିକେ ଦେଖିବାକୁ ଟିକେ ଖୁସି ଲାଗେ। ଆଉ ତ ଆମ ଗାଡ଼ି ବର୍ତ୍ତମାନ କାମ ହେଇଗଲାଣି ଅଲମୋଷ୍ଟ, ତାପରେ ବାହାରିବା ଆଉ। ଓକେ, ତ ଗାଡ଼ି ଆମର ଧୁଆଧୁଇ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ପୁରା ମଚ ମଚ ବ୍ଲାକ୍ରେ କଷ ଲାଗୁଛି। ଆଉ ଟୋଟାଲ୍ ଆଉ ଯେଉଁ ଆପଣଙ୍କ ଗାଡ଼ି ସବୁ କାମ ହେଇଛି, ଅଲରେଡ଼ି ମୁଁ କହିସାରିଲିଣି, ଗାଡ଼ି କାମର କାମ ହେଇଛି ବାହନ ଡିଟେଲିଂରେ। ଲୋକେସନ୍ଟା ମୁଁ କହିଦେଉଛି, ଆମର ଏଇ ଯେଉଁ ଟାୱାର ତ ଆପଣ ଦେଖିଛନ୍ତି ଉତ୍କଳ ହାଇଟ୍ସ ବୋଧେ, ଏଇ ଟାୱାରଟା ଏକ୍ଜାକ୍ଟଲି ମୋର ମନ ନାହିଁ। ତ ତା ସାମ୍ନାରେ ଅପୋଜିଟ୍ ଯେଉଁଟା ଅଛି ଟ୍ରାୟମ୍ଫ ସୋରୁମ୍ ଅଛି ଆଗରେ, ଟ୍ରାୟମ୍ଫ ହେଲା, ଜିପ୍ର ସୋରୁମ୍ ଯେତିକି ହେଲା, ସେଇ ସୋରୁମ୍ ସବୁ ଏଇପଟେ ଅଛି। ସୋରୁମ୍ରେ ସାଇଡ଼୍ରେ ବସିବେ, ତାପରେ ସିଧା ଏଇଠି ଆସିବେ, ଦେଖିବେ ବାହନ ଡିଟେଲିଂ ଲେଖା ହେଇଥିବ। ଆଉ ଭାଇ ପ୍ରାଇସିଂ ଭାଇ ଯେଉଁ ରଖିଛନ୍ତି, ମାନେ ଲିଟରାଲି ଦିଲ୍ଲୀରେ ମାନେ ଯେଉଁ ଯେଉଁ ପ୍ରାଇସ୍ରେ ଦିଲ୍ଲୀରେ ମିଳେ ଅଲମୋଷ୍ଟ ସେଇ ପ୍ରାଇସ୍ ହେଲା, ମାନେ ତାଠୁ ବି ଆହୁରି କମ୍, ତାଠୁ ବି ଆହୁରି କମ୍। ତ ଆପଣମାନଙ୍କୁ ହାଇଲି ରେକମେଣ୍ଡ କରିବି, ତ ଆପଣ ଏଇଠି ଆସିକି ନିଜର କାର୍ର କୌଣସି କିଛି ବି ଆପଣଙ୍କର ନିଡ଼୍ ଥିବ ତ ଆସିକି କାର୍ର ସବୁ ଆକ୍ସେସରିଜ୍ କାମ କରିପାରିବେ। ଆଉ ଏମିତି ନାହିଁ ଯେ ଆପଣ ଧର ଗୋଟେ ଜିନିଷ ଦରକାର ଆପଣଙ୍କୁ, ଯେକୌଣସି ଦୋକାନ ଯିବେ, ସେ କହିବେ 4 ଦିନ ଲାଗିବ, ମୁଁ ଅର୍ଡ଼ର କରିବି। ଏଠି ଅର୍ଡ଼ର ଫର୍ଡ଼ର ସିଷ୍ଟମ୍ ନାହିଁ, ଭାଇଙ୍କ ପାଖରେ ଷ୍ଟକ୍ ମାନେ ଭରା ଷ୍ଟକ୍ ଅଛି, ହେଲା, ଭରା ଷ୍ଟକ୍ ଅଛି। ତ ହାଇଲି ରେକମେଣ୍ଡେଡ଼। ଆଉ
The next day.
ତ ଗତକାଲି ଆପଣମାନେ ଯାହା ବି ଦେଖିଲେ ଗାଡ଼ିର ସବୁ କାମ, ମୁଁ ତୁ ଦେଖ ହଇରାଣ କରନି, ବ୍ଲଗ୍ କରୁଛି ମୁଁ ସକାଳୁ ଉଠିକି ଫ୍ରେଶ୍ ବ୍ଲଗ୍ କରୁଛି। ମୁଁ ଏବେ ଖାଉଛି ତ କ'ଣ ଖାଉଛି? ଇଟିଲି ଖାଉଛି, ସେଇଥିପାଇଁ ସେ ବକୁଛି। ଆଉ ମୁଥୁ ଦେହରେ ବିରି ଜାତୀୟ ଖାଇବାକି ଯାଏନି, ଇଟିଲି ଫିଟିଲି ଦେଲେ ତାକୁ ଝାଡ଼ା ଫାଡ଼ା ହୁଏ, ତ ସେଇଥିପାଇଁ ଇଟିଲି ଫିଟିଲି ଜମା ଦିଏନି। ତ ଗତକାଲି ବ୍ଲଗ୍ରେ ଆପଣ ଦେଖିଲେ ଗାଡ଼ି। ହଁ ଛାଡ଼, ମୁଁ ଖାଇସାରି କଥା ହେଉଛି ହେଲା, ମୋତେ ଜମା ନା ଖୁଆଇଦେବ ନା କଥା କହିଦେବ, ଖାଇସାରି କଥା ହେଉଛି ଆରାମସେ। ଆଉ ତ ଦେଖିପାରୁଥିବେ ଦୁଇ ଜଣଙ୍କୁ ମୁଥୁ ମିଠି ଦୁଇ ଜଣଙ୍କୁ କ'ଣ ଆମର ଇଟିଲି ତାକୁ ଦେଲିନି ବୋଲି କାନ୍ଦିଛି, ଦେଖ କେମିତି ଆଖି ପୁରା ଲୁହ ଗଡ଼େଇଲୋ ମା ଲୋ। ମୁଥୁ ମିଠି କେମିତି କାନ୍ଦନ୍ତି ଦେଖ, ତା ଆଖି ଦେଖ, ତା ଆଖି ଦେଖୁଛ, ତା ଆଖି ଦେଖ, ତା ଆଖି ଦେଖ, ଲୁହ ଦେଖୁଛ କି କାନ୍ଦ। ଧନ ତୋତେ ଇଟିଲି ଦେଲିନି ବୋଲି ଏତେ କାନ୍ଦ? ହେଁ, ମୁଁ ତ ଇଟିଲିରୁ ଭଲ ଜିନିଷ ଦିଏ, ଇଟିଲି ତମେ ହଜମ କରିପାରୁନ ବୋଲି ମୁଁ ତମକୁ ଦଉନି। କାନ୍ଦ ଲୋ, କାନ୍ଦିକି ସବୁ ଲୁହ ଇଟିଲି ନା ଶୁଣି ଦୌଡ଼ିଗଲା। ତ ବର୍ତ୍ତମାନ ଆପଣ ଗତକାଲିର ବ୍ଲଗ୍ ତ ଦେଖିପାରୁଥିବେ, କାଲି ସବୁ ଗାଡ଼ିରେ ସବୁ କାମ ଦାମ ହେଲା, କାମ ସବୁ କମ୍ପ୍ଲିଟ୍ ହେଲା, ସାରିଲା ପରେ ସେଠୁ ଆସିଲି, ସେଠୁ ଆସିଲା ପରେ ଲଜ୍ ପଳେଇଥିଲି, ତ ଆଉ ଟୋଟାଲ୍ ବ୍ଲଗ୍ ଫ୍ଲଗ୍ କିଛି ଏଣ୍ଡ କରିନି। ତ ଆଜିଠୁ ପୁଣି ଷ୍ଟାର୍ଟ କରୁଛି। ଆଉ ତ ଆଜିର ସକାଳୁ ଅଲରେଡ଼ି ଯାହା କାମ ତ ଦେଖିପାରୁଥିବେ, ସକାଳୁ ଯାଇଥିଲି ଟିକେ ଜଳଖିଆ ଆଣିବା ପାଇଁ, ଇଟିଲି ତରକାରୀ ନେଇକି ଆସିଥିଲି। ମୁଥୁ ମୁଠି ଏମାନେ ଖାଇବେନି ଇଟିଲି, ଯେହେତୁ ଏମାନଙ୍କୁ ବିରି ଜାତୀୟ ଆଇଟମ୍ ତାଙ୍କର ହଜମ ହେଉନି ହେଲା, ତ ସେଇଥିପାଇଁ ତାଙ୍କୁ କିଛି ଦିଆହେଲାନି। ତ ଆମେ ଖାଇଲୁ, ଏମାନେ ଅନେକ ଭୋକିଲେ, ଭୋକି ଭୋକି ମୁଣ୍ଡ ଖରାପ କଲେ, ଆମେ ଖିଆପିଆ ସରିଲା। ଆଉ ତ କାମ କ'ଣ ଅଛି ବର୍ତ୍ତମାନ, ଏବେ ଯିବି ଯେଉଁ ଆମର ଟ୍ୟୁବଟା ଦିଆହେଇଥିଲା ପିଷ୍ଟପ୍ ୱାନ୍ ଷ୍ଟପ୍ରେ, ୱାନ୍ ଷ୍ଟପ୍ ପିଷ୍ଟପ୍, ନାଁଟା କ'ଣ କନଫ୍ୟୁଜ୍ ସବୁବେଳେ। ତ ସେଠିକି ଯିବାର ଅଛି, ଗାଡ଼ି କାମ କ'ଣ କେତେ ବାଟ କ'ଣ ଗଲା, କେତେ କ'ଣ ସବୁ ପ୍ୟାନେଲ୍ ଖୋଲା ହେଲାଣି ନା ନାହିଁ, ଖାଲି ଯିବି, ଖାଲି ଟିକେ ଚେକ୍ ଆଉଟ୍ କରିକି ଦେଖା ଦେଖି କରିକି ପଳେଇ ଆସିବି। ତାପରେ ଉପର ବେଳକୁ ଯିବାର ଅଛି ଲଜ୍କୁ ହେଲା। ବୋଉର ଦେହ କ'ଣ ଟିକେ ଭଲ ଲାଗୁନି, ମାନେ ବୋଉର ଟିକେ ଟିକେ ବେଳେ ଟିକେ ଭଲ ଲାଗେନି। ଆଉ ମୁଁ କହିଲି ଠିକ୍ ଅଛି। ତ ଗତକାଲି ଯାଇଥିଲି, ଆଜି କ'ଣ କ'ଣ ହେଇଛି ମୋ ବୋଉର ଟିକେ, ମାନେ ଅଲରେଡ଼ି ମୁଁ କହିଛି ଆମ ଘରେ ସମସ୍ତେ ହେଉଛନ୍ତି ଟିକେ ଖାଇବା ପ୍ରତି ଟିକେ ଦୁର୍ବଳତା ଆମର ଟିକେ ରହିଛି, ସାଇଜ୍ ଦେଖି ତ ଜାଣିପାରୁଥିବେ। ଆଉ ତ ବୋଉ ଯଦି ଟିକେ ମିଠା ହେଲା କି କ'ଣ ଡାଇବେଟିସ୍ ଅଛି, ତ ମନା କଲେ ବି ତାର ଗୋଟେ ମନ ଯେଉଁଟା ଗୋଟେ ରହିଯାଇଛି, ଟିକେ ଟିକେ ଖାଇଲେ ବି ସେ ପ୍ରୋବ୍ଲେମ୍ ହେଇଯାଉଛି। ତ ଗତକାଲି ନା ପରଦିନ ଜଣେ ମାମୁଁ ଆସିଥିଲେ, ସେ ସୁନପାମ୍ପୁଡ଼ି ନେଇକି ଆସିଥିଲେ ହେଲା। ତ ମୋ ବୋଉ କ'ଣ କରିଛି, କାଲି ରାତିରେ ଟିକେ ସୁନପାମ୍ପୁଡ଼ି ଅଧିକା ଖାଇଦେଇଛି ହେଲା। ତ ସେ ଯେଉଁ ଅଧିକା ଖାଇଦେଇଛି ସେଥିପାଇଁ ତାକୁ ଡାଇବେଟିସ୍ ଟିକେ ବଢ଼ିଯାଇଛି, ତ ତାକୁ ଟିକେ ଭଲ ଲାଗୁନି। ତ ସକାଳେ ଫୋନ୍ କଲା, କହିଲା ଦେହଟା ଟିକେ ଭଲ ଲାଗୁନି। ମୁଁ କହିଲି କ'ଣ ଆଗ ଖାଇଛୁ କହ। ତାପରେ କହିଲା ସୁନପାମ୍ପୁଡ଼ି ଖାଇଥିଲି ବା। ମୁଁ କହିଲି ତ ଠିକ୍ ଅଛି, ସୁନପାମ୍ପୁଡ଼ି ତାକୁ ଖାଆନି, ତାପରେ ନର୍ମାଲ୍ ମେଡ଼ିସିନ ଫେଡ଼ିସିନ ଖାଇଥା, ମୁଁ ଉପରବେଳୁ ଯିବି ତାକୁ ଦେଖା ଦେଖି କରିବି। ମୁଁ ଟିକେ ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ତାକୁ ଟିକେ ଭଲ ଲାଗେ। ଆଉ ତାପରେ ବୋଉ ଆସିବ ଆଜି, ଏବେ ଯେହେତୁ ଟିକେ କାମ ଟିକେ ଅଛି ଲଜ୍, ତ ବୋଉ ଏବେ ଆସିବନି, ବୋଉ ଆସିବ ଯାଇ ବୁଧବାର କି ଗୁରୁବାର ଆଡ଼କୁ ବୋଉ ଆସିବ। ଆଉ ସେ ପର୍ଯ୍ୟନ୍ତ ସୁମିର ମୋର ଘରେ ଆଉ ମୋ ଚାରିଟା ଛୁଆ ଉତ୍ପାତ ହେଉଛୁ। ଆଉ ଓକେ, ତ ବର୍ତ୍ତମାନ ମୁଁ ତ ଭାଇ ବାହାରିଥିଲି ମୋ କାମରେ। ମୁଁ କହିଲି ମୁଁ ଯାଉଛି ଗାଡ଼ିଟା ଟିକେ ଦେଖି ଆସିବି। ସୁମିତା ଗୋଡ଼େଇଲା, କହିଲା ମୁଁ ବି ତମ ସାଙ୍ଗରେ ଯିବି, ମୋତେ କେଉଁଠି ନେଇକି ଗୋଟେ ବାଟରେ କେଉଁଠି ଖୋଇବ। ମୁଁ କହିଲି କେଉଁଠି ଖାଇବ? ନା କହୁଛି କାକେଦା ମିନାରରେ। କାରଣ କାକେଦା ମିନାରରେ ମୁଁ ଏକଲା ଯାଇ ଖାଇକି ଆଇଛି, ଦୁଇଥର ଖଣ୍ଡେ ଖାଇକି ଗଲିଣି। ସେ ଟୋଟାଲି ଖାଇନି, ସେ ଟୋଟାଲି ଖାଇନି। ହଁ, ଟୋଟାଲି ତ ଖାଇନି ଆଉ।
କେମିତିଆ ସ୍ୱାମୀ ଦେଖୁଛ ତ?
ହଁ, ତୋ ଆଡ଼ୁ କ୍ୟାମେରା ହେଇନଥିଲା।
କେମିତିଆ ସ୍ୱାମୀ ନ ହଉ, କେମିତିଆ ସ୍ୱାମୀ, ନିଜେ ନିଜେ ଏକା ଏକା ସବୁ ଜାଗାରେ ଭଲ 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 ଜାଗାରେ ଖାଇଦେଇ ପଳେଇ ଆସୁଛନ୍ତି।
ହଁ କହ ତ କ'ଣ ହେଲା? ହଁ, ତ କ'ଣ ହେଲା ସେଠୁ? ମୁଁ ତମ ପାଇଁ, ଶୁଣ, ତମ ପାଇଁ ମୁଁ ଦେଖ,
ମୁଁ ଯେତେବେଳେ କହୁଛି ସେତେବେଳେ କହୁଛନ୍ତି ତୋତେ ନେବିନି କି? ତୋତେ ନେବି ମ, ପରେ ନେବି।
ମୁଁ ଟେଷ୍ଟ କରୁଥିଲି, ଯଦି ଭଲ ଥିବ ତ ମୁଁ ନେଇଯିବି।
ଦିଥର ଟେଷ୍ଟ କରିବାକୁ
ହଁ, ଟେଷ୍ଟଟା ଟିକେ ବେଶୀ ଭଲ କନଫର୍ମେସନ୍ ପାଇଁ ହେଲା। ତ ବର୍ତ୍ତମାନ ଯିବା। ମୁଁ ଭାବୁଛି 2ଟା ପାଖାପାଖି ହେଲାଣି, 2ଟା ହେଇଲାଣି। ଦେଖିପାରୁଛ ଟାଇମ୍ 2ଟା ହେଲାଣି। ତ 2ଟା ହେଲାଣି, ଆଉ ଖାଇଦେଇକି ଯିବା। ତାପରେ ତାହେଲେ ଖାଇଦେଇ ଆଗ ଆସିବ, ଆଉ ଖାଇଦେଇକି ତାପରେ ଆମେ ଯିବୁ ଗାଡ଼ି ଦେଖିବା ପାଇଁ କାମ କ'ଣ କେତେଟା ଗଲା। ଆଉ ଚାଲ। ତ କାଲି ତ ଗାଡ଼ି କାଢ଼ୁ କାଢ଼ୁ ଅଲମୋଷ୍ଟ ସଞ୍ଜ ହେଇଗଲା, ଗାଡ଼ି ବି ଭଲରେ ଦେଖେଇ ନଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର ଫାଇନାଲ୍ ଲୁକ୍ କିଛି ଏମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ମ୍ୟାଟ୍ ବ୍ଲାକ୍ଠୁ ତ ଓଭିୟସଲି ବେଶୀ ଭଲ ଦେଖାଯାଉଛି। ମ୍ୟାଟ୍ଟା ଟିକେ ମାନେ କାଇଣ୍ଡ ଅଫ୍ ସାମ୍ନାଟା ଅସନା ହେଇଯାଉଛି, ଜମା ଛାଡ଼େନି, ଏତେ ବିରକ୍ତ ଲାଗେ। ଯେତେ ଓଦା କନା ପୋଛ, ଯେତେ ଯାହା କର, ଗ୍ଲସ୍ଟା ପୁରା ମୁସ୍କିଲ ଦେଖାଯାଉଛି। କିନ୍ତୁ ଥୁ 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 ଥୁ, ମୋ ନଜର ନହେଲେ ପଡ଼ିଯିବ ମୋ ଗାଡ଼ିରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ।
Yeah, पैसा छ overload cash flow bro. बिताइदे आज भोलिको नसोच पैसा तसँग पैसा मसँग yeah.
Okay, ତ ବର୍ତ୍ତମାନ ଆମେ ଆସିଲୁ କାକେଦା ମିନାର, ଗାଡ଼ି ପାର୍କ କରିଦେଲୁ। ପଛଟେ ଗଛ ଥୁଆ ବୋଲି ଗାଡ଼ି ପୁରା ଭିତରକୁ ଗଲାନି। ଆଉ ଚାଲ, ଭୋକ ମାନେ ଅଲଗା ପ୍ରକାର ହେଲାଣି। ତାଙ୍କର ବସିବା ପାଇଁ ବହୁତ ଭେରାଇଟି ଜାଗା ଅଛି। ଟ୍ରକ୍ରେ ବସିକି ଖାଇପାରିବ, ତାପରେ ନର୍ମାଲ୍ ଆମେ ଏମିତି ସିଟ୍ରେ ବସୁଛୁ ସେମିତି ଖାଇପାରିବେ। ନହେଲେ ସେପଟେ ତାଙ୍କର ତଳେ ବସି, ଯେଉଁଠି ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଆରଥର ସେପଟେ ତଳେ ବସିକି ଖାଇଥିଲୁ, ସେପଟେ ସୁବିଧା ଅଛି। ଓକେ, ତ ବର୍ତ୍ତମାନ ଆମେ ଅର୍ଡ଼ର ଦେଇଦେଲୁ, କିନ୍ତୁ ଟାଇମ୍ ଏଠି ବହୁତ ଲାଗେ ହେଲା। ମିନିମମ୍ ୱେଟିଂ ଟାଇମ୍ ହେଉଛି 20ରୁ 25 ମିନିଟ୍। ସେ ଅଧଘଣ୍ଟା ଯାଏ କ'ଣ କରିବା ଟିକେ କହିଲ? ହଁ, ତା ଉପରେ ଯେଉଁଟା ଷଣ୍ଢଟା ଗୋଟେ ହେଇଛି, ବଢ଼ିଆ ହେଇଛି, କିନ୍ତୁ ମସ୍ତ ହେଇଛି।
କିଛି ନାହିଁ ବସ୍
ହଁ, ତାଙ୍କର ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି,
ଯାଉଛନ୍ତି।
ପୁରା ମାନେ ଟିପିକାଲ ପଞ୍ଜାବ ଭାଇବ୍ ଆସିବ ଯେମିତି। ଆଉ ଯଦି ଆମେ ଯେଉଁଟା ପଞ୍ଜାବ, ଆମେ ଗୋଟେ, ଆପଣ ଯଦି ଆମର ଦେଖିଥିବେ ମନାଲି ବ୍ଲଗ୍ ଯେଉଁଟା ସିରିଜରେ ଗୋଟେ ପଞ୍ଜାବୀ ଢାବା, ସେଇଟା ଢାବା ନାଁଟା କ'ଣ ମନେ ଅଛି?
ଆମେ ଯୋଉଟା ପଞ୍ଜାବରେ ଖାଇ
ବିରାଟ ବଡ଼ ଢାବାଟା ହେଲା, ପୁରା ଟୋଟାଲ ପଞ୍ଜାବର କଲଚର ସେ ସେଇଠି ଗୋଟେ ଢାବାରେ ରିପ୍ରେଜେଣ୍ଟ କରିଦେଇଛନ୍ତି।
ଭଲ ଥିଲା।
ବହୁତ ବଢ଼ିଆ କରିଥିଲା, କିନ୍ତୁ ଖାଇବା ପିଇବା ସବୁ ବଢ଼ିଆ ଥିଲା ନା।
ତା ଭିତରେ ଯୋଉଠି ଆମେ ଖାଇଲେ ଏମିତିକା ଟିକେ ଥିଲା।
ପୁରା ଖଟିଆ ଫଟିଆ ପଡ଼ି ପୁରା ଛିଞ୍ଚ ହେଇଥିଲା।
ହଁ,
ମାନେ ଏତେ ଫ୍ୟାନ୍ସି ନାହିଁ, କିନ୍ତୁ ପୁରା ଟିପିକାଲ ଦେଶୀ ଖାନା ହେଲା। ତ ଏଠି ଯାହା ବେଲେ ଅଧଘଣ୍ଟା ଟାଇମ୍ ଲାଗିବ, ତ ୱେଟ୍ କରିବା, ଆଉ କ'ଣ କରିବା। ପଞ୍ଜାବୀ ଥାଳି କେତେ ଓଜନ ଦେଖିଲେ ସବୁ ଟେକିଲ, ଟେକ ଟିକେ।
ବହୁତ ବଡ ବଡ ବି ଥାଳି। ଏ ଯୋଉ ପୁରା ଥାଳି ସିଷ୍ଟମ ଦିଅନ୍ତିନି,
ହଁ, ସେଇଟା ତାଙ୍କର ବି ଥାଳି ସିଷ୍ଟମ୍ ଅଛି। ସେଇଟା ଆହୁରି ସେଇଟା 45 ମିନିଟ୍ ଲାଗିବ। ସେଇଟା 45 ମିନିଟ୍ ପୂର୍ବରୁ ଅର୍ଡ଼ର ଦେବାକୁ ପଡ଼ିବ କହିଲେ ବା। ହଁ, ତ ତାହେଲେ ତମେ ପଞ୍ଜାବୀ ସ୍ପେଶାଲ୍ ଥାଳି ମଗେଇଥାନ୍ତୁ, ସେଇଟା 45 ମିନିଟ୍ ଲାଗିବ। ହେଇଛି ଥାଳି। ଆଉ ଆଙ୍କର ଗୋଟେ ଚଟଣି ଦିଅନ୍ତି ହେଲା, ପୁଦିନା ଚଟଣି, ସେଇଟା ମସ୍ତ ଲାଗେ। ଆରଥର ମୁଁ ଆସିଥିଲି, ମୁଁ ଗିନାଟା ପୁରା ପିଇ ଦେଇଥିଲି। କିନ୍ତୁ ପିଆଜ ଖଣ୍ଡ ନେବ, ଏମିତି ଟିକେ ବୁଡ଼େଇ ଦେବ, ମସ୍ତ ଲାଗେ ଚଟଣି।
ମାନେ ଥାଳିରେ ଖାଇବା ତ ହେଇନି ତମର, କିନ୍ତୁ ଇଏ ଷ୍ଟାର୍ଟ ହେଇଗଲା।
ଏବେ ଥାଳିରେ ଖାଇବା ଦେଇନି, ଆଉ ଲାଗିବ 15 ମିନିଟ୍ 20 ମିନିଟ୍, ଆଉ କ'ଣ କରିବା? ଯେହେତୁ ବହୁତ ଟାଇମ୍ ଲାଗୁଥିଲା, କିଛି ଆସୁନଥିଲା, ତ ମୋର କିଛି ନହେଲେ ପାମ୍ପଡ଼ ଦେଇଦିଅ, ପାଟି ଟିକେ ଚାଲୁଥାଉ, ଆଉ କ'ଣ କରିବା ନା କ'ଣ? ପାମ୍ପଡ଼ ଟିକେ କୁଡ଼କୁଡ଼ି ପାମ୍ପଡ଼ ଟିକେ ଖାଇଦିଅ। ଆଉ ସେ ଅନେଇଲ ନା ଭାଇ, ଏ ଚଟଣିଟା ପକେଇ ପାମ୍ପଡ଼ ଖା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ତୁମି ମସ୍ତ ପୁଦିନା ଚଟଣି ନା, ମସ୍ତ ଲାଗୁଛି କିନ୍ତୁ। ଓକେ, ତ ବର୍ତ୍ତମାନ ଆମର ପଳେଇ ଆସିଲା ପଞ୍ଜାବୀ, କ'ଣ ପଞ୍ଜାବ ସ୍ପେଶାଲିଟି ପଞ୍ଜାବୀ କବାବ ହେଲା। ତ ପଞ୍ଜାବୀ କବାବ ଉଠା ଉଠା, ତମେ କଥାବାର୍ତ୍ତା, ପଞ୍ଜାବୀ କବାବ ଆଇଲା, ତମେ ଛାଡ଼ିବ ଆଉ। ଦେଖ ବଟର ପୁରା ଉପରେ କେତେ ବଢ଼ିଆ ସେ ପଡ଼ୁଛି ପୁରା ନା।
ହଁ, ଭଲ ବଟର ଦେଇଛନ୍ତି।
ପଞ୍ଜାବ କବାବ ଟେଷ୍ଟ ଅଛି,
ବଢ଼ିଆ ହେଇଛି ଟିକେ।
ବଢ଼ିଆ ସିଝିଛି। ଏଇଟା ପା ଭାଟି ରହୁଛି ନା, ମାଟି ବାଟିରେ କଲେ ବଢ଼ିଆ ସିଝିବ। ତ ମୁଁ ଆଉ ବ୍ଲଗ୍ ଆଉ କ'ଣ କରିବି, ଦେଖୁଛନ୍ତି ତ ପୁରା ଅଲଗା ପ୍ରକାର ଖାଇଦିଏ ଟିକେ ଆଉ।
ବଢ଼ିଆ ହେଇଛି।
ମୁସ୍କିଲ କରୁଛି, ମୁସ୍କିଲ। ଓକେ, ତ ବର୍ତ୍ତମାନ ଆମର ମେନ୍ କୋର୍ସ ପଳେଇଗଲା, ଦେଖିପାରୁଥିବେ ଗାର୍ଲିକ୍ ନାନ୍, ତା ସହିତ ମଟନ୍ର ଗୋଟେ କ'ଣ, ସରି ମଟନ୍ ଚିକେନ୍ ଗୋଟେ କ'ଣ ଆଇଟମ୍ ଗୋଟେ, ଆଉ ସେଇଟା ହେଉଛି ଚିକେନ୍ ଟିକ୍କା ବଟର୍ ମସଲା ପଞ୍ଜାବୀ ଷ୍ଟାଇଲ୍। ତ ଯେହେତୁ ପଞ୍ଜାବୀ ଥିମ୍ରେ ଆମେ ଆସୁଛୁ, ଟିକେ ପଞ୍ଜାବୀ ଫ୍ଲେଭର୍ ଖାଇବା ନା, କ'ଣ କହୁଛ? ଆଉ ଚାଲ ଖାଇବା ଷ୍ଟାର୍ଟ କରିବା ଆଉ। ତ ଏଇଟା ହେଉଛି ଆମର କଡ଼ାଇ ଚିକେନ୍ ପଞ୍ଜାବୀ ଷ୍ଟାଇଲ୍ ଆଣ୍ଡ ଟିକ୍କା ମସଲା ତ କହିଲେ ଏଗେନ୍ ପଞ୍ଜାବୀ ଷ୍ଟାଇଲ୍। ଆଉ ସବୁଥିରେ ଯାହା ଖାଇବ ପୁରା ପଞ୍ଜାବୀ ଷ୍ଟାଇଲ୍, ଅଥେଣ୍ଟିକ୍ ପଞ୍ଜାବୀ ଫ୍ଲେଭର୍ ପୁରା। ଆଉ ଟିକ୍କା ଖିଆ ସରିନି, ଏପଟେ ମେନ୍ କୋର୍ସ ଆସିଗଲାଣି, ତ ସାରିବ ନା ଜଲ୍ଦି ଆଉ।
ତମ ସରିଲା?
ନା ମୋ ହଁ ଟିକ୍କା ମୋ ସରିଲାଣି, ଏବେ ଖାଲି ମେନ୍ କୋର୍ସ ଖିଆ ହେବ ଆଉ। ସେ ନାନ୍ଟା ଆଉ ଇଏଟା ଖାଇ ଖାଇ ଟିକେ କୁହ କେମିତି ଲାଗୁଛି। ନାନ୍ଟା ପୁରା ପତଳା ପୁରା ମସ୍ତ ଅଛି ନା? ଆଉ ଗାର୍ଲିକ୍ ନାନ୍ ତ ହେଉଛି ଆମର ଫେଭରେଟ୍। ଆଉ ଯୁଆଡ଼େ ଯାଉ ଗାର୍ଲିକ୍ ନାନ୍ ବେଶୀ ଭଲ ଲାଗେ ଆଉ ନର୍ମାଲ୍ ବଟର୍ ନାନ୍ ଅପେକ୍ଷା। ଏଇଟା ଟିକ୍କା ମସଲା ଟିକେ ମିଠା ଲାଗିବ, ଠିକ୍ ଅଛି।
ହୁଁ। ଗ୍ରେଭିଟା କଣ ଲାଗୁଛି?
ଗ୍ରେଭିଟା ତାଙ୍କ ମୁସ୍କିଲ ଟେଷ୍ଟ। ମୁଁ ଆରଥର ଖାଇଥିଲି, ଆମେ ଦୁନିଆ ଆଇଟମ୍ ଖାଇଥିଲୁ ଆରଥର। ସେଇଟା ଖାଇଲ, ଏଇଟା ଖାଇଲ, ଆଉଲେ ଆଉ ସବୁ କେହି ନେଇନି ଆଉ ତୋ ପ୍ଲେଟ୍ରୁ କେହି ନେବେନି, ସବୁ ତୋର, ଯାହା ଯେତିକି ତୁଇ ଖାଇବୁ।
ହଁ, ଭିଜି ମିସ୍ ମାନେ ମିସ୍।
ଆଜି ଏତେ ଭିଡ଼ ନାହିଁ, ଆଜି ମଙ୍ଗଳବାର ଏତେ ଭିଡ଼ ନାହିଁ। ଭିଡ଼ ଟାଇମ୍ ଆସିଲେ ତମେ ପୁରା ଟେନସନ୍ ହେଇଯିବ କେଉଁଠି ବସିବା ପାଇଁ, ନହେଲେ ଅପେକ୍ଷା କରନ୍ତି ପୁରା ବାହାରେ ପୁରା। ଦେଖିଲ କେମିତି ଅଛି? ଓକେ, ତ ଭାଇମାନେ ଟୋଟାଲ୍ ଆମର ପୁରା ଖିଆପିଆ ସରିଲା। କାକେତା ମିନାର ଆସିବ, ଲଞ୍ଚ କରିବ କି ଡିନର୍ କରିବ, ତାପରେ ଯଦି ତାଙ୍କର ପଞ୍ଜାବୀ ଲସି ଯଦି ନ ପିଇବ ଭାଇ ଟୋଟାଲି ୱେଷ୍ଟ। ତ ଆମେ ଅର୍ଡ଼ର କରିଦେଇଥିଲୁ ଆମର ପଞ୍ଜାବୀ ଲସି ଗୋଟେ, ଆଉ ଗୋଟାଏ ଯେଉଁଟା ଅଛି ସେ ସଫିସିଏଣ୍ଟ, ମାନେ ଦେଖିବ କେତେ ବହଳିଆ ଅଛି। ମୁଁ ଏକଲା କେବେ ବି ପିଇପାରେନି, ନିଅ ଆରଥର ବି ଛାଡ଼ି ଯାଇଥିଲି। ତମେ ବଇନି କର, ତାପରେ ମୁଁ ଟିକେ ପିଇଦେବି ଆଉ ସରିଲା। ଆଉ ଠିକ୍ ଖାଲି କୁହ କେମିତି ଲାଗୁଛି? ପୁରା ବହଳିଆ ନାହିଁ,
ହୁଁ।
ପୁରା ରିଚ୍ ପା, ପୁରା କ୍ରିମି କ୍ରିମି ଲାଗିବ ଏଇଟା। ସବୁ ଗୋଟେ ହେଇଯିବ ଆଉ। ହଁ ବଢ଼ିଆ ହେଇନି? ଦିଅ। ମାନେ ଗୋଟାଏ ଗୋଟେ ଲୋକ ଜମା ପିଇପାରିବନି, ଯେ ପିଇଲା ଲୋକ ପିଇଦେବ। ମୁଁ ତ କେବେ ବି ପିଇପାରେନି ଗୋଟେ, ମୁଁ ସବୁବେଳେ ଛାଡ଼େ। ସେଥିପାଇଁ ଆମେ ଦୁଇ ଜଣ ଯେହେତୁ ଅଛୁ, ଆମେ ସେଥିପାଇଁ ଗୋଟେ ଅର୍ଡ଼ର କରିଦେଇଛୁ ଆଉ।
ନାଇଁ, ଜଣେ ବି ପିଇପାରିବନି, ସେଟା ବହୁତ ବହଳ ଅଛି।
ବହୁତ ବଡ଼, ପିଇ ହେବନି ଜଣେ, ଜମା ପିଇପାରିବେନି ଜଣେ। ସେ ଯେତେବେଳେ ସୁମି ଦେଖିଲାଣି, କହିଲାଣି ଗୋଟେ ଟ୍ରକ୍ ଥୁଆ ହେଇଛି, କହିଲା ମୁଁ ଟ୍ରକ୍ରେ ଫଟୋ ଉଠେଇ। ମୁଁ କହିଲି ଠିଆ ହୋ, ତ ତାର ଗୋଟେ ଦିନ ଫଟୋ ଉଠେଇ ଦେ, ତାପରେ କଟିଆ ଆଉ। ଓକେ, ତ ଖିଆପିଆ ସରିଲା, ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି। ଆଉ କୁଆଡ଼େ ଏବେ ଯିବା? ତୁମେ କୁଆଡ଼େ ଯିବା ଏବେ? ବୁଲି ନାହିଁ, ଯିବା ଗାଡ଼ି କାମ ଦେଖିବା ପାଇଁ। ଗାଡ଼ି କାମର କେତେ ବାଟ କ'ଣ ଗଲା, ଗାଡ଼ି କାମ ଦେଖିବା ପାଇଁ ଯିବା ଆଉ। ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ୱାନ୍ ଷ୍ଟପ୍ ପିଟ୍ ଷ୍ଟପ୍। ଦେଖିବା ଆମ ଗାଡ଼ି କେତେ ବାଟ କ'ଣ ଗଲା। ବେଶୀ କାମ ହେଇନଥିବ ଯେତିକି ଲାଗୁଛି। ଏଠି ଅଗେଇ ଖାଲି ଥୋଇକି ଦେଖିଦେବା ତ। ଚାଲ। ତ ବର୍ତ୍ତମାନ ଯିବା ଗାଡ଼ି କାମ କେତେ ଗଲାଣି? ଚାଲିଛି ତ? ହଁ, ହେଲା ଆଉ
ଆଉ ବାହାର ଏଗୁଡ଼ା ସବୁ ଚାଲିଛି ଆଉ।
ଚାଲିଛି ଆଉ, ରେଡ଼ି ରେଡ଼ି। ତ ଭାଇମାନେ ଦେଖିପାରୁଥିବେ ଗାଡ଼ି ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଏଟା ହେଲା ଆମରି ଗାଡ଼ି, ହେଲା ଷ୍ଟିକର ଲାଗିଛି ଦେଖିବେ ଜାଣିଥିବେ। ତ ବିଡ଼ିଂ ଫିଡ଼ିଂ ସବୁ ଅଲରେଡ଼ି ଖୋଲା ସରିଛି ଯେଉଁ ଜାଗାରେ। ଇସ୍, ଆରେ ଭାଇ, ଆରେ ସୁମି ଦେଖିଲ ଏଇଟା କାହା ଗାଡ଼ି? ଦେଖିବ ଏଇଟା କାହା ଗାଡ଼ି? ଦେଖିଲ ଏଇଟା ଆମ ଗାଡ଼ି କ'ଣ? ନାଇଁ ତ ମୋତେ କାହିଁ ଲାଗୁନି ଏଇଟା ଆମ ଗାଡ଼ି ଭଳିଆ। ଏଠି ଏଠି ଏଠିଆ ଏପଟା ଏପଟା, ଏଇଟା ଆମ ଗାଡ଼ି। ଆଉ ଏପଟା ଦେଖିବା ଭିତରେ
ହୁଁ।
ଭିତରେ ଗାଡ଼ି
କିଛି ନା ହେ ଭଙ୍ଗାରି ହେଇଯାଇଛି ପୁରା।
ଏମିତି କିଛି ନାହିଁ, ସବୁ ଖୋଲା ହେଇଯିବ। କାମ ହବ ତ ଏକାଥରେ ଭଲରେ କାମ କରିବ ନା କ'ଣ? ଆଉ ଟିକେ ମିକେ କାମ କରିଦେବି ପୁଣି ମୋତେ ଡାକି ପଡ଼ିବ। ତ ଏଇ ଜାଗାରେ ଗୋଟେ ଡେଣ୍ଟ ଥିଲା, ସେଟା ବି ରିପେୟାର ହେଇଯାଇଛି। ଆଉ ଗୋଟେ ଡେଣ୍ଟ ଏଇଠି ଅଛି, ଏଇଟା ସେଟା ତ ଲାଷ୍ଟକୁ ଅଛି, ଟାଇମ୍ ଅଛି। ଆଉ ଗାଡ଼ି ତ ମୁଁ ଦେଇଛି ଭାଇଙ୍କୁ, ଟାଇମ୍ ଲାଗିବ ଯାହା ବି ହେଲେ ବହୁତ ଟାଇମ୍। ତ ଏଇଆ ହେଲା କଥା। ଏଇ ଉପରେ ସବୁ କାମ ଚାଲିଛି। ସାମ୍ନା ଟୋଟାଲ୍ ପୁରା ଖୋଲା ହେଇଯାଇଛି, ଦେଖିପାରୁଥିବେ। ସାମ୍ନା ଯଦି ସେମିତି କଡ଼ା ହେଇଛି, ସେ କ'ଣ ରେଞ୍ଜ ରୋଭର ଭଳିଆ ଦେଖାଯାଉଛି ଏ ଯେଉଁ ଗାର ଗୁଡ଼ା।
ଲୋକ ବାହାରିଗଲେ
ହେଲା, ଚାଲ ଦେଖ।
ସାମ୍ନାରେ।
ଆଉ ଆମର ଯେଉଁ ଷ୍ଟିକର ବି ଛଡ଼ା ହେଇଯାଇଛି, ଯେଉଁଟା ମୋର ଥ୍ରୀ ଟାଇପ୍ର, ଯେଉଁଟା ମୁଁ ସବୁବେଳେ ପକେଇକି ରଖେ, ଲଗେଇ ରଖୁଥିଲି, ସେଇଟା ବି ଛଡ଼ା ହେଇଛି। ତ ଗାଡ଼ି ପୁରା କମ୍ପ୍ଲିଟ୍ କାମ ହେଇସାରିଲା ପରେ ଆମେ ଯେମିତି PPF କରିଥିଲୁ, ସେମିତି PPF କରିଦେଲେ ପୁରା ଫୁଲି ପ୍ରୋଟେକ୍ଟେଡ଼ ରହିବ, କିଛି ଆଉ ଏତେ ଅସୁବିଧା ହେବ ନାହିଁ। ତ ଏହା ହେଲା କଥା। ଆଉ ଚାଲୁ, ତା ପେଣ୍ଟିଂ କାମ କ'ଣ କେବେ ଷ୍ଟାର୍ଟ ହେବ?
ପେଣ୍ଟିଂ କାମ ଏଇ ଟାଇମ୍ ଅଛି ବହୁତ।
ଟାଇମ୍ ଅଛି ନାଇଁ? ଟାଇମ୍ ଅଛି ନା? ଠିକ୍ ଅଛି।
ଆଗେ ଏଗୁଡ଼ା ବି ସବୁ ରିମୁଭ୍ କରିବା ପାଇଁ ପଡ଼ିବ, ତାପରେ ଯାଇ ପେଣ୍ଟିଂ
ହଁ, ଆଉ ହଁ, ପେଣ୍ଟିଂଟା ପୁରୁଣା ପେଣ୍ଟ ଯେଉଁଟା ଅଛି, ସେଟା ପୁରା ତାଙ୍କର ସାଣ୍ଡିଂ କରି ଛଡ଼ିବ।
ଘଷିକି ଚଢ଼େଇବା ପାଇଁ ପଡ଼ିବ, ସାଇନିଂ କରିକି
ବାହାର କରିଦେବା ହେଉଛି ନା ସବୁ ବାହାର କରିଦେଉଛି।
ସବୁ କାଢ଼ିଦେବେ ତ ଭାଇ, ସବୁ ପୁରା ନୂଆ ଭାଇ, ବୁଝିଲ?
ମୁଁ କରିଦେଉଛି ନା, କରୁଛି ନା, ବାହାର କରୁଛି।
ପୁରା ନୂଆ ହେଲା, ପୁରା ନୂଆ କରିଦବ
ସାଇଡ଼୍ରେ ବି ଥିଲା ଯେଉଁ ଆପଣଙ୍କର
ଏଇଗୁଡ଼ା ବାହାର କରିବା ଟାଇମ୍ ଲାଗୁଛି ନା।
ସବୁ ସବୁ ସବୁ। ସେଇ ପା, ହଁ, ସେଇ ପା, ସେଠି ହଁ, ମୁଁ ସେଠି ଲଗେଇ ଦେଇଥିଲି।
ଏସବୁ ଯେଉଁ ଅଠା ଗୁଡ଼ା ଲାଗିନଥିଲା, ସେଗୁଡ଼ା ଛଡ଼େଇବାକୁ ଟାଇମ୍ ଦୁନିଆ ଲାଗୁଛି। ପେଟ୍ରୋଲ ଆଣିକିନା ସବୁ ଝଡ଼ା ହେଉଛି, ବାହାର।
ଛୋଟ ପିଲା ବେଳେ ଗାଡ଼ି 15 କିଣା ହେଇଥିଲା, ସେତେବେଳେ ମୁଁ ଛୋଟ ପିଲା ଥିଲି। ଏବେ ବଡ଼ ପିଲା ହେଇଯାଇଛି। ସେତେବେଳେ ଖାଲି ସାଇଜ୍ରେ ବଡ଼ ହେଇଯାଇଥିଲି, କିନ୍ତୁ ମୁଣ୍ଡରେ ଛୋଟ ଥିଲି। ଆଉ ତ ସେଥିପାଇଁ କିଣିଲା ବେଳକୁ ଷ୍ଟିକର ଫିକର ସବୁ ମାରିଦେଇଛି ମନ ଇଚ୍ଛା ଚାରିଆଡ଼େ। ତ ସେଇଟା ସବୁ ଟିକେ ଅଠା ଫଠା ଛଡ଼େଇବାକୁ ଟାଇମ୍ ଲାଗୁଛି ଆମର।
ଆଉ ଏଗୁଡ଼ା ରଷ୍ଟ ଟିକେ ଟିକେ ଲାଗିଥିଲା, ଏଗୁଡ଼ା ରବର
ହେଁ, ହଁ ବା, କୋଉଟା କହିଲ? ହଁ, ନାଇଁ, ଛଡ଼େଇ ଦିଏ ପୁରା ବାଗେଇ। କେଉଁ ପଟ ହେଇଥିଲା, ରଷ୍ଟ ହେଇଥିଲା?
ଏଗୁଡ଼ା ରଷ୍ଟ ହେଇଯିବ ଦେଖୁନାହାନ୍ତି।
ହଁ, ସେଇପା, ଏଇ ଜିନିଷ, ଏଇ ରଷ୍ଟିଂ ଇସ୍ୟୁଟା ପାଇଁ ହିଁ ମୁଁ ଖାଲି ଏଇଟା ଖାଲି କାମ କରେ, ନହେଲେ ଆଉ କିଛି ମୋର ଏତେ ରିଜନ୍ ନଥିଲା।
ଏସବୁ ହେଇଛି, ଏଗୁଡ଼ା ହେଇଛି। ଆଉ ଗୋଟେ ଏଇଠି ଦେଖୁଥିଲି କୋଉ ସାଇଡ଼୍, ଏଇଠି ଦେଖନ୍ତୁ,
ହଁ ବା ଭାଇ।
ଏଇଠି ଲାଗିଛି, ସେପଟଟା ପୁରା ଲାଗିଛି, ସେପଟ ସାଇଡ଼୍ ଗ୍ଲାସ୍।
ସେପଟେ ପା ଯାଇଛି, ସେ ବିଲ୍ଡିଂ ପଛପଟେ ଥିବ ସବୁ ନା? ବିଲ୍ଡିଂ ପଛପଟେ ପୁରା ରଷ୍ଟିଂ ଥାଏ।
ଏ ପଛ ଗ୍ଲାସ୍ ଦୁଇଟା ବି ଖୋଲିଦେବା। ସେ ଗ୍ଲାସ୍ ମିସ୍ତ୍ରୀଟା ଆମର ଆସିନି ନା, ଛୁଟିରେ ଅଛି। ସେ ଆସିଲେ ସେ ଆଗ ଗ୍ଲାସ୍ ଖୋଲିବ, ଏପଟ ଦୁଇଟା ଖୋଲିବ।
ହେଲା, ଆଉ ଆମର ଆନନ୍ଦ କୁଆଡ଼େ ଗଲେ?
ଆନନ୍ଦ ସାର୍ ଯାଇଛନ୍ତି ଶିମିଳିପାଳ।
ହେଁ, ଶିମିଳିପାଳ।
ଶିମିଳିପାଳ।
ଏଇସ୍ ଭାଇ ଘର ଯାଇଛନ୍ତି ବୁଲିବା ପାଇଁ। ଗାଡ଼ି ଆମର କାମ ଏମିତି ଚାଲିଛି। ଚାଲ, ଏକାଥରେ କାମ ପୁରା କରି ଫିନିଶ କରିକି ପୁରା ନୂଆ ଗାଡ଼ି, ପୁରା ନୂଆ ଡେଲିଭରି ଗାଡ଼ି, ଯେମିତି ନୂଆ ଡେଲିଭରି ଗାଡ଼ି ଯେମିତି ସେମିତି ପୁରା ନେବା ନା କ'ଣ? ଠିକ୍ ଅଛି, ଚାଲୁ ଚାଲୁ। ତମ କାମ ଉପରେ ଭରସା ଅଛି, ଆନନ୍ଦ ଭାଇଙ୍କ ଟିମ୍ ଉପରେ ମୋର ଭରସା ଅଛି। ଟୋଟାଲ ଗାଡ଼ି ଏବେ କାମ ହେଉଛି। ଚାଲୁ କଟିଆ ଆଉ ଚାଲ, ଘରକୁ ଚାଲ, ଘରକୁ ଚାଲ। ହେଲା, ନିଦ ମାଇଲାଣି ମୋତେ, କିନ୍ତୁ ଗାଡ଼ି ଦେଖିଲା ପରେ ଖୁସି ଲାଗୁଛି। ଯାହା ହଉ, ଗାଡ଼ିଟା କାମ ଉପରେ ଏକାଥରେ ଚଇଁ ଚଣି ଆସିବ ନା। ଆଉ ଚାଲ ଭାଇ, ରହିଲି। ହେଲା, ପୁରା ମନ ଦେଇକି ମାଡ଼ି ଚାଲ ଚାଲ, କଟିଆ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଜେଜେବାପାକୁ ମନେ ପକେଇଲୁ? ହେଁ, ହେଇଲୋ, ଇଏ ପୁଅଟା ହେଇଲୋ, ତା କ'ଣ କହୁଛି? ହେଇରେ ଲୋ ହେଲେ ଝିଅ ପିଲା ଲୋ କହିଥାନ୍ତା। ହେଇରେ, ଜେଜେବାପା ମନେ ପକେଇଲୁ? ହେଁ, ଖାଇ ପିଇ ଥାଳି ପୁରା ଉଡେଇ ଦେଇଛନ୍ତି, ପୁରା ଟୋଟାଲ ଖାନଦାନ ନାଇଁ ନା। ଯା ଖେଳିବୁ ଯା। ଆମେ ଯେତେବେଳେ ଯାଇଥିଲୁ, ସେପଟ କବାଟଟା ବନ୍ଦ କରି ଯାଇଥିଲୁ, ଏମାନେ ଏପଟ କବାଟ ଏପଟ ରୁମରେ ଥିଲେ, ତ ବେଶୀ ତାଙ୍କୁ ଦୌଡ଼ା ଦୌଡ଼ି କରିବା ପାଇଁ ଜାଗା ମିଳିନଥିବ ଆଉ ନା। ଏବେ ଆଇଲି, ସବୁ କବାଟ ଖୋଲିଦେଲି, ଯା ଖେଳ ଯା, ଯା ଖେଳ ଯାଅ ଯା ଯା ଯା, ଚାଲ ଚାଲ ଚାଲ, ଖେଳ ଚାଲ। ହେଇ, ବାପା ଏଠି ଖାଉଛି, ମାମା ଖାଉଛି, ବଡ଼ ଭଉଣୀ ଖାଉଛି, ମିଶିକି ଖାଇଦେ ଯା। ହେଇ ଦୌଡ଼ିଲା। ତ ଭାଇମାନେ ଦେଖିପାରୁଥିବେ, ଭଉଣୀମାନେ କ'ଣ ସେ ହଉଛନ୍ତି ଦିଟାକ।
ଏ ଝିଅ ବେଶୀ ହଁ,
କାମୁଡ଼ି ଦଉ ତାକୁ ବା, ଦେଖୁଛ,
ତା ମୁହଁରେ ଯାଇକି ଲାଗୁଛି, ସେ ଡରି ଯାଉଛି ପୁଅଟା ଆମର, ଡରିକି ବସିଛି।
ତା ପାଖକୁ ଯାଇ ଲାଗୁଛି। ଏ ତ ସେଠୁ ମୋ ସାଙ୍ଗେ ଲାଗିଲାଣି। ଏ ମୋ ଚୁଟିଟା ସୁବିଧା, ମୋ ଚୁଟିଟା ହେଲାଣି।
ଜମା ଥଇବ ନା।
ଦେ, କାମୁଡ଼ି ଦେ, କାମୁଡ଼ି ଦେ।
ଇଏ କିନ୍ତୁ ଡରି ଯାଉଛି, ପୁଅ ଡରି ଯାଉଛି।
ଆରେ ଢୋଲୁ, କାମୁଡ଼ି ଦଉନୁ। ଢୋଲୁ କାମୁଡ଼ି ଦେ, ଢୋଲୁ କାମୁଡ଼ୁ, ଢୋଲୁ ଢୋଲି କାମୁଡ଼ୁ, ଢୋଲୁ ଢୋଲି କାମୁଡ଼ି ଦେ, ଢୋଲୁ ଢୋଲି।
ଢୋଲୁ ଢୋଲୁ ଢୋଲା ଢୋଲି ଢୋଲା।
ଓକେ, ତ ଘରେ 5 ମିନିଟ୍ ବସିକି ରେଷ୍ଟ ନେଲା ବେଳେ ନିକୁ ତାର ପଳେଇ ଆଇଲା, କହିଲା ଚାଲ ଯିବା ଗାଡ଼ି ଚଲେଇବା ପାଇଁ। ମୁଁ କହିଲି ଚାଲ ଆଉ। ତ ଏବେ ଯାଉ ତାର ମୋ ଗାଡ଼ି ଚଲେଇକି ଆସିବା ଆଉ।
ମୁଁ କରେଇଦେବି ଆଉ ସମୟ ସବୁ
ତ ଆମେ ବର୍ତ୍ତମାନ ଏଗେନ୍ ସେ ଉଠାଣିରେ ଅଟକିଛେ। ଉଠାଣିଟା ତା ଦ୍ୱାରା ଟିକେ ପାସ୍ ହେଇପାରୁନି। ହେଲା, ଯେମିତି ମୁଁ କହିଲି ମୁଁ ଟିକେ ବ୍ଲକ୍ କରି ଷ୍ଟାର୍ଟ ବନ୍ଦ ନା, ମୋ ଗାଡ଼ି ଷ୍ଟାର୍ଟ ବନ୍ଦ, ତ ବ୍ଲକ୍ କରନି। ହେ ପ୍ରଭୁ, ବ୍ଲକ୍ ରଖିଲେ ଷ୍ଟାର୍ଟ କରିବି।
ବ୍ଲଗ ରଖିଲେ ଷ୍ଟାର୍ଟ କରିବି। ହଁ,
ଏତେ ଲାଜ,
ରୁହ, ଦୁଇ ତିନି ଥର କରିସାର।
ଗାଡ଼ି ଶିଖୁଛି, ଲାଜ କ'ଣ ମୁଁ ବୁଝିପାରୁନି। ବୋଧେ ଚାଲୁ ଆଉ ନ ସିଏ କନସେନ୍ଟ୍ରେଟ୍ କରିପାରିବ ନା।
ହୁଁ। ହଁ।
ଚାଲ ଷ୍ଟାର୍ଟ କର। ଓକେ, ତ ବର୍ତ୍ତମାନ ଗାଡ଼ି ଚଲା କାମ ସବୁ ସରିଲା। ହଁ, ତ ଗାଡ଼ି ଚଲେଇକି ଏବେ ଯାଉଛି। ଗାଡ଼ିଟା ମୁଁ ସେପଟେ ଦେଇ ମାମୁଁ ଗାଡ଼ି ସେପଟେ ରଖିଦେଇଛି ୱାଗନର। ଏବେ ଯିବି ଲଜ୍ ଯିବି, ମଙ୍ଗଳା ଟିକେ କାମ ଅଛି। ଆଉ ସେପଟ ମଙ୍ଗଳା ବାଗରେ ବୋଉ କିଛିଟା ଜିନିଷ କହିଥିଲା ତାର ଘର ଜିନିଷ ବି ଦରକାର ଥିଲା, ତ ସେ ଜିନିଷ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ସେ ଜିନିଷ ବି ଆସିଯାଇଛି, ସେ ଜିନିଷ ନେଇକି ଏକାଥରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆସିକି ମଙ୍ଗଳାଘରେ ପହଞ୍ଚିଗଲି। ଆଉ ଧୂପ ଫୁପ ସବୁ ଦିଆ ଏବେ ସରିଲାଣି। ତ ବର୍ତ୍ତମାନ ବୋଉ, ଆରେ କ'ଣ ତୋର ହେଇଛି କ'ଣ ମୁଁ ବୁଝିପାରୁନି। ଆଁ, ତୁ କ'ଣ ଯେଉଁ 2 ଦିନ ହେଲା କ'ଣ ବେଣ୍ଡ ହେଇକି ପଡ଼ିଛୁ, ଶୋଇଛୁ? ଆମକୁ କ'ଣ ତୋର ହେଉଛି କ'ଣ?
ଖାଇ ଦେଇଥିଲି।
କ'ଣ ଖାଇଥିଲା?
ସୁନପାମ୍ପୁଡ଼ି, ମୈସୁର ପାକ ସବୁ ଖାଇ ଦେଇଥିଲି।
ମୁଁ ତୁ ଜାଣିଛୁ ତ ସୁଗାର ଫ୍ରି
ଏ ସୁଗାର ଫ୍ରି ସୁନପାମ୍ପୁଡ଼ି।
ସୁଗାର ଫ୍ରି କୋଉଠି ନା?
ଶୁଣ ମାମୁଁ, ସତ ମିଛ କଥା କାହିଁ? ସୁଗାର ଫ୍ରି, ତୁ ମିଛ କଥା ଗୁଡ଼ା କହୁଛୁ।
ସୁଗାର ଫ୍ରି କାହିଁକି?
ତୁ ଦେଖୁ ତୋର ଡାଇବେଟିସ୍ ହେଇଛି, ତୋର ଭଲ ମନ୍ଦ ଅଛି, ତୁ କାହିଁ କାମ?
ଖାଇଦେଲି, ଭଲ ହେଇଗଲା ନା ଆଉ ଭଲ ଅଛି ଆଉ।
ସେଟା ଗୋଟେ କ'ଣ ଠିକ୍ କଥା ନୁହେଁ, ଏଇଟା ଜମା ଠିକ୍ କଥା ନୁହେଁ।
ଆଜି ପୁରା ଭଲ ଅଛି।
ଆଜି ଭଲ ଲାଗୁଛି ତ? ମୋ ବୋଉର ଟିକେ ଡାଇବେଟିସ୍ ଏତେ ଲୋଭ ଶକ୍ତି ଟିକେ ଇଚ୍ଛା
ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଉଛି।
ଇଚ୍ଛା ବହୁତ ଆଗରୁ ଖାଇ ଆସୁଛୁ
ହେଉଛି ଟିକେ ଖାଇବା ପାଇଁ ଟିକେ। ଆଉ ଆଗରୁ ଖାଇ ଯେହେତୁ ଆଇ ଛାଞ୍ଚ, ମୋ ଆଈ ପୁରା ଛାଞ୍ଚ ଦେଇକି ବଢ଼ିଆ ଯେ ପେଡ଼ା ଖାଉ ନାଇଁ।
ହଁ ବା, ହଁ। ନା, ମୁଁ ପେଡ଼ା ଖାଏ ସବୁବେଳେ। ମୋ ବାପା ପେଡ଼ା ସବୁବେଳେ,
ଆଉ କ'ଣ କହିବ? ତା ବାପା ପେଡ଼ା ନେଇ ହେଇ ମୋ ଅଜା ସେ ପେଡ଼ା ଆଣିଦିଅନ୍ତି, ମୋ ଆଈ ଛାଞ୍ଚ ଦେଇଛି, ଏଇଠି ଛୁଆ ଜନ୍ମ ହେଇକି ବଇଛି ଡାଇବେଟିସ୍ ଖାଇକି।
ସବୁଦିନ ଦଶହରାରେ ସୁଇଟ୍ ପେଡ଼ା। ଆଉ ବାପା ଥିଲା ହବନି ଆମକୁ କେମିତି?
ଆଚ୍ଛା, ଠିକ୍ ଅଛି। ଆଉ ଡାଇବେଟିସ୍ ଆଉ ସବୁବେଳେ ତଥାପି ତତେ କଣ୍ଟ୍ରୋଲ କରିବାକୁ
ଡାଇବେଟିସ୍ କେତେ ବଡ଼
ହଁ, ମାକୁ ନଥିଲା।
ପଡ଼ିବ ନା, ତଥାପି କଣ୍ଟ୍ରୋଲ କରିକି ତୁ ଖିଆପିଆ କର।
ହଁ, କରିବି।
ବେଶୀ କଥା ଖାଲି କହୁଛି।
ଗୋଡ଼ ଆଉ ଗୋଡ଼ କୁଣ୍ଡେଇ କଣ?
ଆରେ ଆଁ ଗୋଡ଼ ଫୋଡ଼ କ'ଣ
ଗୋଡ଼ ପୁଣି କୁଣ୍ଡେଇଲା କଣ? ଆଉ ନାଇଁ, ଭଲ ଅଛି ଲୋ ମା।
ନାଇଁ, ଗୋଡ଼ କୁଣ୍ଡେଇ ହେଇନି।
ହେଇ।
ହେଲା? ଆଉ ନହେଲେ ଡାଇବେଟିସ୍ ହେଲେ ମୋ ବୋଉର ଟିକେ ଗୋଡ଼ କୁଣ୍ଡେଇ ହୁଏ, ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ
ଆମେ ଅଳ୍ପ
ତାପରେ ଚା ଛାଡ଼ିଦେଲି 2 ଦିନ ଚା
ଅଲରେଡ଼ି କହିଥିଲି। ଚା ଛାଡ଼ି ଦେଇଛୁ?
ଚା ପୁରା
ଚାହାଟା ଛାଡ଼, ତତେ ମୁଁ ମନା କରିବୁ, ତୁ ଚା ଛାଡ଼େ।
2 ଦିନ ଛାଡ଼ି ଦେଇଛି। ଆଉ ତାପରେ ମୁଣ୍ଡ ବୁଲେଇବ ବୁଝିବୁ ସେତେବେଳେ।
ଆଚ୍ଛା, ହଉ ଠିକ୍ ଅଛି, ଯା।
ଚା ହଁ, ପୁରା କେତେ ଏଥିରେ ଚିନି ଦଉଛି ନା
ଚାର ଅଭ୍ୟାସ ଅଛି ନା, ଚା ତ ଅଭ୍ୟାସ।
କେତିକି ଟିକେ ଚିନି, କେତିକି ଟିକେ?
ଏ ପୁରା ଅଳ୍ପ ଟିକେ।
ସେ ବି ଚିନି ନାହିଁ।
ମୁଁ ତ ମୋର ସାଧା କଣ ମିଠା କଣ, ମତେ ଯାହା ଦେଲେ ଚଳିବ।
ସାଦା, ହଁ, ଚା ଦେଇ ପିଇଦବ।
ହଁ, ନା ଏଇଟା କିନ୍ତୁ
ସିଏ ଇଏ କରିଦଉଛି ଆଉ କଣ ଟିକେ ବେଳେ ବେଳେ। କେତେଟା ସୁନପାମ୍ପୁଡ଼ି ଖାଇଛୁ? ଦିଟା। ସେ ତ ଗୁଣ୍ଡ ହେଇଯାଇଥିଲା, ସେ ତ ଗୁଣ୍ଡ ହେଇଯାଇଥିଲା।
ନା, ମ ମିଛ କଥା କହୁଛି। ସିଏ 2ଟା 3ଟା,
2 ଚାମଚ ଖାଇଦେଇଛି।
ଦି ଚାମଚ ସିଏ ପୁରା ଗୁଣ୍ଡ ହେଇଯାଇଥିଲା।
ସିଏ 3-4 ଚାମଚ ସୁନପାମ୍ପୁଡ଼ି ଖାଇଛି ସିଏ ତିନି।
ମୁଁ ତ ନେଇ ଆସିବୁ, ଖାଇଦେବା, ଖାଇଦେବା ଥୋଇ।
ହଁ
ଦେଖିଲ,
ଆଉ ସୁପର
ହଁ, ସୁନପାମ୍ପୁଡ଼ି ଆସିବ ରୁହ।
ଏଇ ସୁନପାମ୍ପୁଡ଼ି ଆସିବ, ଏଇ ଦେଖ ସୁନପାମ୍ପୁଡ଼ି ଆସିଲା, ଯା ନେଇଗଲୁ, ସୁନପାମ୍ପୁଡ଼ି ନେଇଗଲୁ।
ସେଇ ଝରକା ପାଖରେ ଅଛି।
ମାନେ ଦେଖୁଛନ୍ତି ଯେହେତୁ ଦେଖ, ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ସୁନପାମ୍ପୁଡ଼ିଟା, ଏଇଟା ଆମର ଜଣେ ରିଲେଟିଭ୍ ଅଛନ୍ତି, ସେମାନେ ଆଣିଥିଲେ। ତ ମୁଁ ରିକ୍ୱେଷ୍ଟ କରୁଛି, ଆମ ଯେଉଁ ରିଲେଟିଭ୍ ମାନେ ବି ଆସୁଛନ୍ତି ଆମ ଘରକୁ ବୋଉକୁ ଦେଖା କରିବା ପାଇଁ, ସୁନପାମ୍ପୁଡ଼ି ଆଣନ୍ତୁନି। ମୋ ସବୁ ରିଲେଟିଭ୍ ମାନଙ୍କୁ ମୁଁ ୱାର୍ଣ୍ଣିଂ କରୁଛି, ଜମା ସୁନପାମ୍ପୁଡ଼ି ଆଣିବେନି, ମିଠା ଜିନିଷ କିଛି ଆଣିବେନି, ନହେଲେ ମୋ ବୋଉ ଲୋଭରେ ଖାଇଦେଉଛି, କ'ଣ କରିବି କୁହ?
ମୋର ରସଗୋଲା ଆଣିବେ ନାଇଁ, ଚେଞ୍ଜ କରିକି ଆଣନ୍ତୁ। ବୋଉ କହୁଛି ଚେଞ୍ଜ କରିକି ଆଣନ୍ତୁ, କେତେବେଳେ ରସଗୋଲା, କେତେବେଳେ ସୁନପାମ୍ପୁଡ଼ି।
ହେଁ
ଗୋଲାପଜାମ
ସବୁବେଳେ ସୁନପାମ୍ପୁଡ଼ି ହେଲେ କଣ ଭଲ ଲାଗିବ?
ସଲମା, ଆଚ୍ଛା,
ଛେନାପୋଡ଼,
କେତେବେଳେ, ଗୋଲାପଜାମ କେତେବେଳେ ଛେନାପୋଡ଼।
କି କାମ ବୋଉ, ଏଇଟା ଠିକ୍ କାମ ନୁହେଁ, ବୁଝିପାରୁଛୁ?
ଗୋଲାପଜାମୁନ। ମାନେ ବୋଉ କହୁଛି ଚେଞ୍ଜ କରିକି ମିଠା।
ଭେରାଇଟି ଭେରାଇଟି ଆଣ ନାଇଁ ହେଲା।
ଆମେ ମଝି କୁଆଡ଼େ ଯାଇଥିଲୁ, ଗୋଟେ ଛେନାପୋଡ଼ କିଣିକି ଆଣିନଥିଲୁ ପୁରା କୁଆଡ଼େ ଯାଇଥିଲୁ ଗୋଟେ?
ହଁ ବା, ଏଇ ଯୋଉ ଏଠି
ନାଇଁ, ସୁନପାମ୍ପୁଡ଼ି କିନ୍ତୁ ଏତେ ମିଠା ନାହିଁ, କିନ୍ତୁ ଭଲ ସୁନପାମ୍ପୁଡ଼ି।
ନଖରା ନଖରା ଭଲ ସୁନପାମ୍ପୁଡ଼ି ତା ପାଇଁ ତୁ ଟିକେ ହେଇଯିବ ଆଉ।
ହଁ, ମୋ ପାଇଁ ସିନା କେତେ।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଟିକେ ସୁନପାମ୍ପୁଡ଼ି ଆସୁ, ସୁନପାମ୍ପୁଡ଼ି ଟିକେ ଖାଇ ଖୁଇ ତାପରେ ଘରକୁ ଟିକେ।
ସୁନପାମ୍ପୁଡ଼ି ଆସୁଛି।
ଆଉ ଆଗରୁ ମୁଥୁ ମିଠି ଏକଲା ଆସୁଥିଲେ ବାପା ମା, ଏବେ ଦେଖ ବାପା ମା ଛୁଆ ସବୁ ଅଛନ୍ତି welcome କରିବା ପାଇଁ। ହଉ ଚାଲ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି, ଆଉ ଟାଇମ୍ ଆସି ଅଲମୋଷ୍ଟ ହେଲାଣି 10:30, 11ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ଆଜିର ବ୍ଲଗ୍ଟି ଏଣ୍ଡ କରି ଏଡ଼ିଟ୍ କରିବି। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଲା କଥା ଆଉ। ତ see in the next vlog, till then take care, bye.
ଗୋରି ନାଚ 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 ନାଚ।